ଆମେ ଖଲିକୋଟ ସ୍ୱାସ୍ଥ୍ୟପୁରୀରୁ ପଚାରିବା। ଆମର ଜଣେ ଚାଷୀ ଭାଇ ଅଛନ୍ତି, ସେ ଛେଳି ପାଳନ କରିଛନ୍ତି। ତମ ନାଁ କ'ଣ ଭାଇ?
ଅରିଜିତ ବେହେରା।
ଆଚ୍ଛା, ଛେଳି କେତେ ଦିନ ହେଲା ରଖିଲଣି?
ଆଜ୍ଞା, ଏ ରଖିଣି ବର୍ଷାରେ ଯେ ଏବେ 2 ଦିନ 4 ଦିନ ହେଲା ଏଇ ଛେଳି ଏମିତି ହେଇଛି।
କ'ଣ ହେଇଛି କହିଲେ?
ଏ ମିମିଆ ରୋଗ ଭଳିଆ ହେଇକିରି ସେ ପାଟି ଫାଟି ସବୁ ମିଳିଯାଇଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ଖାଉନି।
ଆଚ୍ଛା ଆଚ୍ଛା।
ସେ ଛେଳି ଦୁର୍ବଳ ହେଇକିରି ପିଉନି କିଛି, ହେଲେ ଚରାଚରି କରୁନି। ଏବେ ବର୍ତ୍ତମାନକୁ ଔଷଧ ଡାକ୍ତରଖାନା ଯାଇକିରି ଆଣିଛି, ନଗଉଛି ଟିକେ।
ଠିକ୍ ଅଛି।
ନଗଉଛୁ, ଆଉ ଭଲ ହେଇନି, ଆଉ ହବ ଏଥର ଟିକେ ଆଉ।
ଏଟାକୁ କି ରୋଗ ବୋଲି କହୁଛ?
ମିମିଆ ରୋଗ ବୋଲି କହୁଛୁ ଆଜ୍ଞା।
ଆମର ଅର୍ଘିତ ବେହେରା ଭାଇ ଯାହା କହିଲେ, ଏଇଟା ହେଲା ମିମିଆ ରୋଗ। ଏହାକୁ ଇଂରାଜୀରେ କଣ୍ଟାଜିୟସ୍ ଏକ୍ଥାଇମା ବା କଣ୍ଟାଜିୟସ୍ ପସ୍ଚୁଲାର ଡର୍ମାଟାଇଟିସ୍ ବୋଲି କୁହାଯାଏ। ଏହା ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଟେ। ଏହା ସବୁ ବୟସର ଛେଳି ମେଣ୍ଢାମାନଙ୍କୁ ସଂକ୍ରମିତ କରିଥାଏ। ଏହି ରୋଗରେ ପ୍ରଥମେ ଲାଲ ଲାଲ ହୋଇ ଚିହ୍ନ ଦେଖାଯାଏ, ପରେ ସେଗୁଡ଼ିକ ଫୋଟକା ହୁଏ ଏବଂ ମାଦୁ ହୁଏ ଏବଂ ମାଦୁର ପରିମାଣ ଏତେ ମାତ୍ରାରେ ବଢ଼ିଯାଏ ଯେ ଏହା ପାଟି, ନାକ ଏବଂ ଯୋନିଦ୍ୱାରରେ ମଧ୍ୟ ଏସବୁ ଦେଖାଯାଏ। ଏଗୁଡ଼ିକ ହେବା ଦ୍ୱାରା ଛେଳି ମେଣ୍ଢା ଖାଇପାରନ୍ତି ନାହିଁ ଏବଂ ସେମାନଙ୍କ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ଏବଂ ବେଳେବେଳେ ଏଥିରୁ ନିମୋନିଆ ଜନିତ ରୋଗ ମଧ୍ୟ ଦେଖାଯାଇଥାଏ ଏବଂ ଖାଦ୍ୟ ନ ଖାଇ ଛେଳି ମେଣ୍ଢା ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଏହାକୁ ଯଦି ଠିକ୍ ଭାବେ ଉପଚାର କରାଯିବ ତାହେଲେ ଏବଂ ଚିକିତ୍ସା କରାଯିବ, ତାହେଲେ ଏଥିରୁ ମୁକ୍ତି ମିଳିପାରିବ। ଏଇ ଯେଉଁ ମେମେୟା ରୋଗ, ମେମେୟା ରୋଗର ଯେଉଁ ବକଳା ଗୁଡ଼ିକ ବାହାରେ, ଏଇ ବକଳା ଗୁଡ଼ିକ ଦ୍ୱାରା ଅନ୍ୟାନ୍ୟ ଛେଳିମାନଙ୍କୁ ଏହା ସଂକ୍ରମିତ କରିଥାଏ। ସାଧାରଣତଃ ଏଇ ଯେଉଁ ବକଳା ଛେଳିମାନଙ୍କର ଖାଦ୍ୟ ସଂସ୍ପର୍ଶରେ ଆସେ ଏବଂ ଯନ୍ତ୍ରପାତି ସଂସ୍ପର୍ଶରେ ଆସେ ଏବଂ ଖୁଆଡ଼ର ବାଡ଼ ଗୁଡ଼ିକ ସଂସ୍ପର୍ଶରେ ଆସେ। ଏହାଦ୍ୱାରା ଏଇ ଯେଉଁ ଖୁଆଡ଼କୁ ଲାଗିକି ଯେଉଁ ଅନ୍ୟ ଛେଳି ମେଣ୍ଢା ଆସନ୍ତି, ସେମାନଙ୍କୁ ମଧ୍ୟ ଏହି ରୋଗ ସଂକ୍ରମିତ କରିଥାଏ। ଏହି ରୋଗ ସଂକ୍ରମିତ ହେବା ଦ୍ୱାରା ବହୁତ କ୍ଷତି ହୋଇଥାଏ, କାରଣ ଓଜନ ବଢ଼ିପାରେ ନାହିଁ, ଖାଇପାରେ ନାହିଁ ଏବଂ କ୍ଷୀର ଦେବା ଶକ୍ତି ମଧ୍ୟ କମିଯାଏ ଛେଳିମାନଙ୍କର। ତେଣୁ ଚାଷୀ ବହୁତ କ୍ଷତିର ସମ୍ମୁଖୀନ ହୋଇଥାଏ। ଏହି ରୋଗର ଚିକିତ୍ସା ହେଲା ଯେ ଯଦି ଏହି ପ୍ରକାର ରୋଗ ଦେଖାଗଲା, ପ୍ରଥମ ଅବସ୍ଥାରୁ ହିଁ ଚିକିତ୍ସା କରିଦେବା ଆବଶ୍ୟକ। ପ୍ରଥମେ ଏହିପରି ମାଦୁକୁ କିମ୍ବା ଏହିପରି ଘାକୁ ବା ଏହିପରି ଭାତୁଡ଼ିକୁ ପଟାସିୟମ୍ ପରମାଙ୍ଗାନେଟ୍ ଲୋସନ୍ 0.1%ରେ ଧୋଇଦେବା ଆବଶ୍ୟକ ଏବଂ ତା ଉପରେ ଆଣ୍ଟିସେପ୍ଟିକ୍ କ୍ରିମ୍ ବା ହ୍ୱାଇଟ୍ ଫିଲ୍ଡ ଅଏଣ୍ଟମେଣ୍ଟ ହେଉ କିମ୍ବା ବେଞ୍ଜୋଇକ୍ ଏସିଡ଼୍ ଅଏଣ୍ଟମେଣ୍ଟ ହେଉ କିମ୍ବା ଫ୍ୟୁରାଜୋଲିଡନ୍ ଅଏଣ୍ଟମେଣ୍ଟ ହେଉ, ତାକୁ ଲଗାଇବା ଆବଶ୍ୟକ। ବେଳେବେଳେ ଏଇ ଘା ପାଟି ଭିତରକୁ ଆକ୍ରମଣ କରିଥାଏ ଏବଂ ପାଟିରେ ଘା ହେଇଥାଏ। ସେହି କ୍ଷେତ୍ରରେ ବୋରୋଗ୍ଲିସେରିନ୍କୁ ପାଟି ଭିତରେ ଲଗାଇବା ଆବଶ୍ୟକ, ଯାହାଦ୍ୱାରା କି ଅତି ଶୀଘ୍ର ଉପଶମ ମିଳିଥାଏ। ୟା ବାଦେ ଆଣ୍ଟିସେପ୍ଟିକ୍ ଇଞ୍ଜେକ୍ସନ୍ ମଧ୍ୟ ଏନରୋଫ୍ଲୋକ୍ସାସିନ୍ ହେଲା, ଅକ୍ସିଟେଟ୍ରାସାଇକ୍ଲିନ୍ ହେଲା, ଜେଣ୍ଟାମାଇସିନ୍ ହେଲା, ଛେଳିର ଓଜନ ନେଇକରି ଇଞ୍ଜେକ୍ସନ୍ ଦେଲେ ଏହି ରୋଗ ଉପଶମ ମିଳିଥାଏ। ଏବଂ ଯଦି ଏହାର ପ୍ରାଦୁର୍ଭାବ ଅଧିକ ହୋଇଥାଏ, ତାହେଲେ ନିକଟସ୍ଥ ପଶୁ ଚିକିତ୍ସାଳୟକୁ ଯାଇକି ଚାଷୀ ଭାଇମାନେ ଯୋଗାଯୋଗ କରିପାରିବେ ଏବଂ ଏହି ରୋଗରୁ ମୁକ୍ତି ପାଇପାରିବେ।